ଜ୍ୟେଷ୍ଠ ପୂର୍ଣ୍ଣିମା ମହାପ୍ରଭୁଙ୍କର ସ୍ନାନ ଯାତ୍ରା। କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ସ୍ନାନ ମଣ୍ଡପ ଉପରେ ବିରାଜମାନ କରି ସମ୍ପୂର୍ଣ୍ଣ ସ୍ନାନ ବା ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ସେଥିପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା କୁହାଯାଇଥାଏ। ଆଜି ସେ ପବିତ୍ର ତିଥି ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ପ୍ରାତଃ ସମୟରେ ଶ୍ରୀ ଶ୍ରୀ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ରତ୍ନବେଦୀରେ ପହଣ୍ଡି ବିଜେ ହୋଇ ସମ୍ପୂର୍ଣ୍ଣ ସ୍ନାନ କରିବା ପାଇଁ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିଛନ୍ତି। ସ୍ନାନ ମଣ୍ଡପ ଉପରେ ବିରାଜମାନ କରି ମହାପ୍ରଭୁଙ୍କର ସବୁ ନୀତି ମଧ୍ୟ ସରିଛି। ମଙ୍ଗଳାରତି, ମୌନ ପହଣ୍ଡି ଲାଗି, ବଜ୍ରବେଶ, ଅବକାଶ ପୂଜା, ତୁଳସୀ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ସରିଛି। ପ୍ରଭୁଙ୍କ ଉଦ୍ଦେଶ୍ୟରେ 108 ଗରା ସୁବାସିତ ଜଳ ଆରାଧକ ସେବାୟତମାନଙ୍କ ଦ୍ୱାରା ଚାରିବାଡ଼ରେ ବହିଛି। ବଡ଼ଠାକୁରଙ୍କ ବାଡ଼େ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼େ 22 ଗରା ଏବଂ ମା ସୁଭଦ୍ରାଙ୍କ ବାଡ଼େ 22 ଗରା ଏବଂ ସୁଦର୍ଶନ ମହାପ୍ରଭୁଙ୍କ ବାଡ଼େ 18 ଗରା। ଏହିପରି 108 ଗରା ସୁବାସିତ ଜଳ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିଛନ୍ତି। ବର୍ତ୍ତମାନ ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଜଳ ସଂସ୍କାର କରାଯାଉଛି, ଜଳ ପୂଜା ବସିଛି। ଅନୁଷ୍ଠିତ ହେବ। ସେବାୟତମାନେ ମେକାପ ଧରିଥିବା ରୂପା ପିଙ୍ଗଳରେ ଜଳ ଜମି ଢାଳିବେ, ଯାହାପରେ ମେକାପ ପୂଜାପଣ୍ଡା ସାମନ୍ତକୁ ରୂପା ପିଙ୍ଗଳ ପ୍ରଦାନ କରିବେ ଏବଂ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ କରାଇବେ। ଆଉ କିଛି ସମୟ ପରେ ଶ୍ରୀଜୀଉମାନଙ୍କର ଦିବ୍ୟ ସ୍ନାନ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଏକ ଅନୁପମ ନୀତି ରହିଛି। ଗୋବର୍ଦ୍ଧନ ପୂଜା ବେଶ ପରମ ପୂଜ୍ୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ସ୍ନାନ ମଣ୍ଡପକୁ ଆସିବେ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲା ପରେ ଛାଡ଼ପଟା ନୀତି ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ଦ୍ୱାରା ଅନୁଷ୍ଠିତ ହେବ। ଗଜପତି ମହାରାଜ ସିଂହରେ କାଠରେ ବିଜେ କରିବେ ଏବଂ ସ୍ନାନ ମଣ୍ଡପରେ ରାଜନୀତି ଏବଂ ଛଡ଼ା ପହଁରା ନୀତି ସମ୍ପନ୍ନ କରିବେ। ଛଡ଼ା ପହଁରା ସେବା ପରେ ପରେ ମହାପ୍ରଭୁଙ୍କର ଗଜାନନ ବେଶ ବା ହାତୀ ବେଶ ଅନୁଷ୍ଠିତ ହେବ। ବର୍ଷକୁ ଗୋଟିଏ ଥର ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଭକ୍ତମାନଙ୍କୁ ଗଜାନନ ବେଶ ବା ହାତୀ ବେଶରେ ଦର୍ଶନ ପ୍ରଦାନ କରିଥାନ୍ତି। ଆଜି ସେହି ପବିତ୍ର ତିଥି ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଏବଂ ଗଜାନନ ବେଶ। ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ଦ୍ୱାରା ରାଜନୀତି ଏବଂ ଛଡ଼ା ପହଁରା ସେବା ଅନୁଷ୍ଠିତ ହେଲା ପରେ ହାତୀ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ହାତୀ ବେଶ ବା ଗଜାନନ ବେଶ। ହାତୀ ବେଶ ବା ଗଜାନନ ବେଶକୁ ଗୁରୁ ବାଘ ଦାସ ମଧ୍ୟ ଏବଂ ଗୋପାଳ ସଖା ମଧ୍ୟ ଲଗାଇଥାନ୍ତି। ଆଉ କିଛି ସମୟ ପରେ ପ୍ରଭୁଙ୍କର ସ୍ନାନ ସରିଲା ପରେ ହାତୀ ବେଶ ସ୍ନାନ ମଣ୍ଡପରେ ପହଞ୍ଚିବେ। ଛଡ଼ା ପହଁରା ସେବା ପରେ ଶ୍ରୀଜୀଉମାନଙ୍କର ହାତୀ ବେଶ ବା ଗଜାନନ ବେଶ ଅନୁଷ୍ଠିତ ହେବ। ପ୍ରଭୁଙ୍କର ଗଜାନନ ବେଶ ବା ହାତୀ ବେଶରେ ଘଣ୍ଟ ଛତା ସକାଳ ହୋଇଥାଏ। ଆଜି ଗୋପାଳ ଘର ଯାହାକି ବାହାରେ ଭକ୍ତମାନଙ୍କ ସାମ୍ନାରେ ଅନୁଷ୍ଠିତ ହୋଇଥାଏ ସ୍ନାନ ମଣ୍ଡପ ଉପରେ। ପ୍ରଭୁଙ୍କର ଘଣ୍ଟ ଛତା ସକାଳ ଧୂପ ସରିଲା ପରେ ସନ୍ଧ୍ୟା ସମୟରେ ସ୍ନାନ ମଣ୍ଡପକୁ ଯାଇ ଗଜାନନ ବେଶ ଭକ୍ତମାନେ ଦର୍ଶନ କରିବା ପାଇଁ ଦ୍ୱାରା ଦର୍ଶନ ଅନୁଷ୍ଠିତ ହେବ। ବର୍ତ୍ତମାନ ଭକ୍ତମାନେ ସ୍ନାନ ମଣ୍ଡପ ପରିସରକୁ ଦର୍ଶନ।
ବର୍ତ୍ତମାନ ଦର୍ଶନ ପାଇଁ ଲାଇନ ଦେଇଛନ୍ତି। ବର୍ତ୍ତମାନ ହାତୀବେଶ ସାମଗ୍ରୀ ଗାଧୁଆ ସମୟ ଏବଂ ଗୋପାଳ ମଣ୍ଡପରେ ଆସୁଛି। ଛେରା ପହଁରା ସେବା ଅନୁଷ୍ଠିତ ହେଲା ପରେ ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ଦ୍ୱାରା ରାଜନୀତି ଏବଂ ଛେରା ପହଁରା ସେବା ଅନୁଷ୍ଠିତ ହେଲା ପରେ ଶ୍ରୀଗୁରୁମାନଙ୍କର ଗଜାନନ ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା ସମୟରେ ଶ୍ରୀଗୁରୁମାନଙ୍କର ଭୋଗ ସରିଲା ପରେ ଗଜାନନ ବେଶ ଦର୍ଶନ କରିବା ପାଇଁ ଅନୁଷ୍ଠିତ ହେବ। ବର୍ତ୍ତମାନ 108 ଗରା ସୁବାସିତ ଜଳ ସଂସ୍କାର କରାଯାଉଛି। ଲୁଗାପଟା ସେବକମାନଙ୍କ ଦ୍ୱାରା ପ୍ରଭୁଙ୍କର ଜଳଲାଗି କରାଯିବ। ଅଳ୍ପ ସମୟ ମଧ୍ୟରେ ପ୍ରଭୁଙ୍କର ଜଳଲାଗି କରାଯିବ। ସନ୍ଧ୍ୟା ସମୟରେ ଭୋଗ ସରିଲା ପରେ ସ୍ନାନ ମଣ୍ଡପରେ ଗଜାନନ ବେଶ ଦର୍ଶନ କରିବା ପାଇଁ ଚାହାଣବେଲା ଦର୍ଶନ ଅନୁଷ୍ଠିତ ହେବ। ଚାହାଣବେଲା ଦର୍ଶନ ପରେ ପରେ ଶ୍ରୀଗୁରୁମାନଙ୍କର ଗଜାନନ ବେଶ ଯାଞ୍ଚ କରାଯାଇ ବା କଲା ପରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ବାହୁଡ଼ା ପହଣ୍ଡି ବିଜେ ଅନୁଷ୍ଠିତ ହେବ। ମହାପ୍ରଭୁ ଅନବସର ଘରକୁ ଯିବେ। ଆସନ୍ତାକାଲିଠାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁ।